ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ କବଜା କଲା ଭାରତ। ଆଫଗାନିସ୍ତାନ ବିପକ୍ଷ ଦ୍ୱିତୀୟ ମ୍ୟାଚ୍କୁ 6 ୱିକେଟ୍ରେ ନିଜ ନାଁରେ କରିଛି ରୋହିତ ବାହିନୀ। ଏହାସହ ସିରିଜକୁ ନିଜ ନାଁରେ କରିଛି ଭାରତ। ଶିବମ ଦୁବେଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଓ ଜୟସ୍ୱାଲଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଜିତିଛି ଭାରତ। ଟସ୍ ଜିତି ଭାରତ ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଆଫଗାନିସ୍ତାନ ସମସ୍ତ ୱିକେଟ୍ ହରାଇ 173 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଜୟସ୍ୱାଲ। ଖାତା ଖୋଲିବା ପୂର୍ବରୁ ରୋହିତ ଆଉଟ୍ ହେଲା ପରେ ବିରାଟ କୋହଲି ବ୍ୟାଟିଂ କରିବାକୁ ଆସିଥିଲେ। ଜୟସ୍ୱାଲଙ୍କ ସହ ମିଶି ସେ କିଛି ସମୟ ପାଇଁ ପାଳିକୁ ସମ୍ଭାଳିଥିଲେ। ଜୟସ୍ୱାଲଙ୍କ ଧୂଆଁଧାର ବ୍ୟାଟିଂ କରୁଥିବା ବେଳେ 16 ବଲ୍ରେ 29 ରନ୍ କରି ଆଉଟ୍ ହୋଇଥିଲେ କୋହଲି। ଏହାପରେ ଆସିଥିଲେ ଶିବମ ଦୁବେ। ଉଭୟ ମିଶି ପାଳି ସମ୍ଭାଳିବା ସହିତ ଭାରତକୁ ବିଜୟ ଅଭିମୁଖେ ନେଇଥିଲେ। ଏଥିସହ ଦୁଇ ବ୍ୟାଟର ନିଜ ନିଜର ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ତେବେ ଦଳୀୟ ସ୍କୋର 153 ରନ୍ ଥିବାବେଳେ ବିସ୍ଫୋରକ ଜୟସ୍ୱାଲ ଆଉଟ୍ ହୋଇଥିଲେ। ସେ 34ଟି ବଲ୍ରେ 86 ରନ୍ କରିଛନ୍ତି। ଶେଷରେ ରିଙ୍କୁ ସିଂଙ୍କ ଚୌକା ଭାରତକୁ ବିଜୟ ଭେଟି ଦେଇଥିଲା। ବିଜୟ ବେଳକୁ ଶିବମ ଦୁବେ 63 ଓ ରିଙ୍କୁ ସିଂ 9 ରନ୍ କରି ଅପରାଜିତ ହୋଇଥିଲେ। ଏହି ବିଜୟ ସହ ଭାରତ 3 ଟିକିଆ ଟି-20 ସିରିଜକୁ ଆଗୁଆ 2-0ରେ କବଜା କରିନେଇଛି। ଭାରତ ପକ୍ଷରୁ ଅର୍ଶଦୀପ ସିଂ ତିନୋଟି, ରବି ବିଷ୍ଣୋଇ, ଅକ୍ଷର ପଟେଲ ଦୁଇଟି ଲେଖାଏଁ ଓ ଶିବମ ଦୁବେ ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ। Bureau report, media voice.